ଭୁଷୁଡୁଛି ମାଓଗଡ଼, ଭାଙ୍ଗୁଛି ନକ୍ସଲଙ୍କ ଅଣ୍ଟା। ଝାଡ଼ଖଣ୍ଡରେ ପୁଣି ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା। ଯବାନଙ୍କ ଗୁଳିରେ ଟଳିଲେ 4 ହାର୍ଡକୋର ମାଓବାଦୀ। ମୃତ ନକ୍ସଲ ସହଦେବ ମୁଣ୍ଡରେ 1 କୋଟିର ପୁରସ୍କାର। 3 AK-47 ସହ ଇନସାସ୍ ରାଇଫଲ ଜବତ। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସାରା ଦେଶ ମାଓ ମୁକ୍ତ ନେଇ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଗାଁକୁ ଭଲ ରାସ୍ତା ନଥିବାରୁ ଅଧା ବାଟରେ ଅଟକିଲା ଆମ୍ବୁଲାନ୍ସ। ରାତି ଅଧିଆ 2 କିଲୋମିଟର ଦୂର ଖଟିଆ ଭାରରେ ବୁହାହେଲେ ରୋଗୀ। କୋରାପୁଟ ଦଶମନ୍ତପୁର ନାରଗଛ ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ଆଜି କୋଲକାତାରେ ସଂଯୁକ୍ତ କମାଣ୍ଡର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ପରେ ବିହାର ଯାଇ 36,000 କୋଟି ମୂଲ୍ୟର ପ୍ରକଳ୍ପର ଶୁଭାରମ୍ଭ ସହ ଜାତୀୟ ମଖନା ବୋର୍ଡର କରିବେ ଉଦ୍ଘାଟନ। ପିଏମ୍ ଆବାସ ଯୋଜନାରେ 40,000ରୁ ଅଧିକ ଲାଭାନ୍ୱିତଙ୍କ ପାଇଁ ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ହେବେ ସାମିଲ। ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ। ବାରିପଦାରେ 1 କୋଟି ବ୍ୟୟରେ ନିର୍ମିତ ଆଥଲେଟିକ୍ ଆସୋସିଏସନର ପ୍ରଶାସନିକ ବିଲ୍ଡିଂର କରିବେ ଉଦ୍ଘାଟନ। ଛଉ ପଡ଼ିଆର ନବୀକରଣ ସହ ଜୁବଲି ପାର୍କ ଓ ଝିଞ୍ଜିରିବନ୍ଧ ରିନୋଭେସନର କରିବେ ଭିତ୍ତିପ୍ରସ୍ତର। ଆମେରିକାରେ ଜଣେ ଭାରତୀୟଙ୍କୁ ହତ୍ୟା ଘଟଣା କଡ଼ା ପ୍ରତିକ୍ରିୟା ରଖିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବର୍ବରୋଚିତ ଆକ୍ରମଣକୁ କରାଯିବନି ବରଦାସ୍ତ। ବେଆଇନ ଶରଣାର୍ଥୀଙ୍କୁ କୌଣସି ପରିସ୍ଥିତିରେ ମିଳିବନି ପ୍ରଶ୍ରୟ। ଡଲାସ ସହରରେ ଏନ୍ ଚନ୍ଦ୍ରଙ୍କୁ ଅତ୍ୟନ୍ତ ବିଭତ୍ସ ଭାବେ ଗଳାକାଟି କରାଯାଇଥିଲା ହତ୍ୟା। ପାକିସ୍ତାନ ବିପକ୍ଷ ବିଜୟକୁ ଅପରେସନ ସିନ୍ଦୁରରେ ଯବାନଙ୍କୁ ସମର୍ପିତ କଲେ ସୂର୍ଯ୍ୟକୁମାର ଯାଦବ। କହିଲେ, କିଛି କଥା ଖେଳ ଭାବନାଠୁ ଉର୍ଦ୍ଧ୍ବରେ। ଆମେ ପହଲଗାମ ପୀଡ଼ିତ ଓ ତାଙ୍କ ପରିବାର ସହ ରହିଛୁ। ଗତକାଲି ଟସ୍ ପରେ ପାକିସ୍ତାନ କ୍ୟାପ୍ଟେନଙ୍କ ସହ କରମର୍ଦ୍ଦନ କରିନଥିଲେ ସୂର୍ଯ୍ୟକୁମାର ଯାଦବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।